ନମସ୍କାର, ମୁଁ ସୁପ୍ରିୟା ଆଉ ଆପଣ ଦେଖୁଛନ୍ତି କୋଣାର୍କ ଟିଭି। କୋଭିଡ-19 ବା ନୋଭେଲ କରୋନା ଭାଇରସକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଉତ୍ସବଠାରୁ ଆରମ୍ଭ କରି ସାକ୍ଷାତକାର ଏବଂ ଫିଲ୍ମ ସୁଟିଂ ମଧ୍ୟ ବାତିଲ ହୋଇଛି। ହେଲେ ବାରମ୍ବାର କୁହାଯାଉଛି, ଭୟଭୀତ ହେବା ଅପେକ୍ଷା କରୋନା ଭାଇରସର ମୁକାବିଲା ପାଇଁ ସଚେତନତା ସୃଷ୍ଟି କରିବା ଜରୁରୀ। ଆଉ ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଆରମ୍ଭ କରିଛନ୍ତି ସେଫ୍ ହ୍ୟାଣ୍ଡସ୍ ଚ୍ୟାଲେଞ୍ଜ। WHO ନିର୍ଦ୍ଦେଶକ ଟ୍ୱିଟ୍ କରି ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଏହି ଚ୍ୟାଲେଞ୍ଜ ନେବାକୁ ଅନୁରୋଧ କରିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ବିଶ୍ୱସ୍ତରୀୟ ପ୍ରତିଷ୍ଠିତ କଳାକାର ଏହି ସେଫ୍ ହ୍ୟାଣ୍ଡ ଚ୍ୟାଲେଞ୍ଜକୁ ଗ୍ରହଣ କରି ନିଜର ଭିଡିଓ ପୋଷ୍ଟ କରନ୍ତୁ ଓ ଅନ୍ୟ ତିନି ଜଣଙ୍କୁ ଏହି ଚ୍ୟାଲେଞ୍ଜ ଗ୍ରହଣ କରିବା ପାଇଁ ଅନୁରୋଧ କରନ୍ତୁ। ଆମେ ସମସ୍ତେ ମିଳିମିଶି ଏହି ମାରାତ୍ମକ ଭୂତାଣୁର ମୁକାବିଲା କରିପାରିବା। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱସ୍ତରୀୟ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ପ୍ରିୟଙ୍କା ଚୋପ୍ରାଙ୍କୁ ଏହି ଚ୍ୟାଲେଞ୍ଜ ଗ୍ରହଣ କରିବା ପାଇଁ ଟ୍ୱିଟ୍ରେ ଟ୍ୟାଗ୍ କରିଛନ୍ତି ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶକ। ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଅନେକ ବିଶ୍ୱସ୍ତରୀୟ କଳାକାରକୁ ଏହି ସେଫ୍ ହ୍ୟାଣ୍ଡ ଚ୍ୟାଲେଞ୍ଜ ସହିତ ଯୋଡ଼ିବା ଆରମ୍ଭ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯଦି ଆମ ଭିଡିଓକୁ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଲାଇକ୍ କରିଦିଅନ୍ତୁ। ଭିଡିଓ ଦେଖିବା ପାଇଁ ଧନ୍ୟବାଦ।